ହେ ପ୍ରଭୁ ଲିଙ୍ଗରାଜ ଗୋସେଇଁ, ଉଦ୍ଧାର କର, ଉଦ୍ଧାର କର ହେ ପ୍ରଭୁ। ନା ମ, ଆମକୁ ନୁହଁ, ୟାଙ୍କୁ। ଆଲୋ ହେ, ଇଏ କିଏ? ହେ ଭଗବାନ, କ'ଣ ହେଲା କି ଭଉଣୀଙ୍କର? ଅଂଶୁଘାତ ହେଇଗଲା କି? ନା ମୋ ବନ୍ଧୁ, ଇଏ ହେଉଛି ଆଶୀର୍ବାଦ ଭିକ୍ଷା। ତା ସହିତ ଦେଖରେ ନାରାୟଣ, ଆଜି ଫୁଲ ପଲିଟିକାଲ ଫ୍ୟାମିଲି ପାଲା। ସାନ ଭାଇ ବିଜେଡ଼ିରେ ମିଶିଲେ, ବାପା ଦୁଃଖ କଲେ, ଆଉ ବଡ଼ ଭାଇ ଅଭିମାନ କଲେ, ଆଉ ବିରୋଧୀ କମେଣ୍ଟ ମାଇଲେ। ତାହେଲେ ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଆଜି ଦେଖିବା ପୁଅ ଭର୍ସେସ୍ ପାର୍ଟି। ଏଇ କ'ଣ କିଲୋ, ଲୋକ ପୁଅ ପାଇଁ ଜନ୍ମଦିନରେ କି ବ୍ରତ ଘରରେ ପାର୍ଟି ଦିଅନ୍ତି ଆମେ ଦେଖିଛୁ, ଆଉ ତମେ କ'ଣ କହୁଛ ପୁଅ ଭର୍ସେସ୍ ପାର୍ଟି? ନା ରେ ନାରାୟଣ, ସେ ବାପା ପାଇନେ ପୁଅ ଆଉ ପାର୍ଟି ଭିତରେ ଛନ୍ଦି ହେଇ ପଡ଼ିଛନ୍ତି। ଆଲୋ, କିଏ ସେ ବାପା? ଚାଲନ୍ତୁ ହୋ, ତାଙ୍କୁ ଉଦ୍ଧାର କରିବା। ମଲା, ଆଗ ଦେଖ। ଇଲୋ ହେ, ଇଏ ପା ଆମ ସୁର ଭାଇ। ହଁ ରେ ନାରାୟଣ, ରାଜନୀତିରେ ଏ ଯାଏଁ ଯେତେ ବାପା ପୁଅଙ୍କ ଭିତରେ ସମ୍ପର୍କ ଫିକା ପଡ଼ିଛି, ମତାନ୍ତର ହେଇଛି, ତା ଭିତରୁ ଇଏ ବାପ ପୁଅଙ୍କ ସମ୍ପର୍କଟା 24 ଇଲେକ୍ସନର ହଟ୍ ନ୍ୟୁଜ୍ ପାଲଟିଗଲା। ଆ କହୁନାହାନ୍ତି ଆଜ୍ଞା, ବାପ ସଚା କଂଗ୍ରେସ ବୋଲି ଡିଣ୍ଡିମ ପିଟିଲା ବେଳକୁ ପୁଅ ତାଙ୍କ ଧଜିଆ ଉଡ଼େଇଦେଲା। ତେଣୁ ଆଜି ଆସନ୍ତୁ ଦେଖିବା 24 ଇଲେକ୍ସନ ପୂର୍ବର ଏଇ ସୁପରହିଟ୍ ନାଟକ ଘର ଭାଙ୍ଗିଦେଲା ଦଳ ଦଳ ଦଳ। ବନ୍ଧୁ, ଆପଣମାନେ ଦେଖିଥିବା ନାଟକରେ ଯେମିତି ସବୁ ସିନ୍ ଥାଏ, ଇଏ ନାଟକରେ ବି ସେମିତି ସିନ୍ ସବୁ ଅଛି। ମାନେ ଦୃଶ୍ୟ ସବୁ ଗୋଟାକ ପରେ ଗୋଟା, ଗୋଟାକ ପରେ ଗୋଟା ଖଞ୍ଜା ହେଇକି ଅଛି। ଆସନ୍ତୁ ଦେଖିବା ଦୃଶ୍ୟ ନମ୍ବର 1, 24 ମାର୍ଚ୍ଚ, ସମୟ ସକାଳ 11ଟା 30 ମିନିଟ୍।
ମୁଁ ରାଜି ନୁହଁ କେଉଁ ଦଳରେ ମୋ ପୁଅ ଠିଆ ହଉ। ମୁଁ ରାଜି ନୁହଁ କେଉଁ ଦଳରେ ମୋ ପୁଅ ଠିଆ ହଉ।
କ'ଣ ଆଲୋ, ତାହେଲେ ପୁଅ କ'ଣ ସ୍ୱାଧୀନ ଲଢ଼ିଥାନ୍ତା ନା କ'ଣ? ନା ମ, ତମେ ଆଗ ପୁରା ଶୁଣି ସାର।
ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ, ପାଣ୍ଡିଆନ, ବବି ଏବଂ ନବୀନ ବାବୁ ମୋ ସାନ ପୁଅକୁ ନେଇ ଆଲୋଚନା କରି ତାକୁ ଟିକେଟ୍ ଦେବା ପାଇଁ ଫାଇନାଲ ଜଣେଇଛନ୍ତି।
ହଁ, ସତେ କି?
ନବୀନ ବାବୁ, ପାଣ୍ଡିଆନ, ବବି ତା ସହିତ ଯୋଗସୂତ୍ର ରଖି।
କ'ଣ ସେମାନେ ବିରୋଧୀ ଦଳିଆ ଲୋକ ହେଇକି ଆପଣଙ୍କ ପୁଅ ସହ ଯୋଗସୂତ୍ର ରଖିକି ଏତେ କଥା କରିଦେଲେ? ଆପଣ କ'ଣ କରୁଥିଲେ ସେତେବେଳେ କହିଲେ ଟିକେ? ଘରେ ଥିଲେ ଟି?
ତାକୁ କହିଛନ୍ତି, ତମେ ଏମ୍ପିରେ ଠିଆ ହେବ ନା ଏମ୍ଏଲ୍ଏରେ ଠିଆ ହେବ?
ତା ମାନେ ଦିଦିଟା ଅଫର ଦେଇଥିଲେ ଆଉ ଏମଏଲଏ ଆଉ ଏମପି।
ତାକୁ କହିଛନ୍ତି, ତମେ ଏମ୍ପିରେ ଠିଆ ହେବ ନା ଏମ୍ଏଲ୍ଏରେ ଠିଆ ହେବ?
ହେଇ ଶୁଣ, ଖାଲି କ'ଣ ସେତିକି କି? ଅଫର ଆହୁରି ଥିଲା ବିଜେପିରୁ। ଆମେ କାହିଁ କହିବୁ ମ, ସୁର ଭାଇ ନିଜେ କହୁଛନ୍ତି।
ବିଜେପିରୁ ଆସିଛି ନିମନ୍ତ୍ରଣ, ତମେ ଜଟଣୀ ଏମ୍ଏଲ୍ଏରେ ଠିଆ ହେବ।
ଆଉ ତାହେଲେ ସତରେ ଘରେ ଯୋଗ୍ୟ ପୁଅ ଥିଲେ ଯେମିତି ଝିଅ ଘରୁ ବାହାଘର ପାଇଁ ଅଫର ଆସେ, ସେମିତି ଘରେ ଯୋଗ୍ୟ ପ୍ରାର୍ଥୀ ଥିଲେ ଅଫର ଉପରେ ଅଫର ସବୁ ଦଳରୁ ଆଉଛି। ଆଉ ଯାହା କୁହନ୍ତୁ ଆଜ୍ଞା, ସୁର ଭାଇ ଆପଣ ଭାରି ନକି। ଆଉ ଏଠି ଅଧା ଲୋକ ଟିକଟ ଆଶା କରିକି ପାଉନାହାନ୍ତି ବୋଲି ଦଳ ଡେଉଁଛନ୍ତି, ଆପଣଙ୍କ ପୁଅ ଘରେ ବସି ବସିକି ଏତେ ଅଫର ପାଉଛନ୍ତି, ଆଉ ନୁହଁ? ଆଚ୍ଛା ସୁର ଭାଇ, ବିଜେଡ଼ି ବିଜେପି ତ ଅଫର ଦେଲେ, ହେଲେ ଆପଣଙ୍କ ଘର କମ୍ପାନୀ, ସରି, ମାନେ କଂଗ୍ରେସ ଅଫର ଦେଲାନି କି ପୁଅକୁ?
କଂଗ୍ରେସରୁ ଯଦି ସେ ନମିନେସନ କରେ, ବିପୁଳ ସଂଖ୍ୟାରେ ଜିତିବ।
ଓ କି କନଫିଡେନ୍ସ ସୁର ଭାଇଙ୍କର ମ! ହଁ ମ, ସୁର ଭାଇଙ୍କ କନଫିଡେନ୍ସରୁ କ'ଣ ମିଳିବ? ପୁଅର ତ ରାଇଜ କଂଗ୍ରେସ ଉପରେ ଭରସା ଥିବା ଦରକାର ନା। ନା କ'ଣ ସୁର ଭାଇ, ଠିକ ତ?
ତାକୁ ଏମିତି ମାନେ ଟେମ୍ପଟେଡ଼ କରେଇ ଦେଇଛନ୍ତି, ଉତ୍ସାହିତ କରେଇ ଦେଇଛନ୍ତି ପାଣ୍ଡିଆନ ଆଉ ବବି ଆଉ ନବୀନ ବାବୁ।
ନାଇଁ ନାଇଁ ସୁର ଭାଇ, ଏଇଟା ବଡ଼ ଦୁଃଖର କଥା। ଆଉ କହୁନାହାନ୍ତି, ଆମେ ଶୁଣିଥିଲୁ ଆଜ୍ଞା ବାହାଘର ପରେ ପୁଅ ଶ୍ୱଶୁର ଘର ପଟିଆ ହେଇଯାଏ, ହେଲେ ବାପା କଂଗ୍ରେସରେ ଥାଉ ଥାଉ ଆପଣଙ୍କ ପୁଅ ବିରୋଧୀ ଦଳିଆ ଆଡ଼କୁ ଟେମ୍ପଟେଡ୍ ହେଇଗଲେ। ଆଉ କାହାକୁ କ'ଣ କହିବେ ଆପଣ ବା?
ମୁଁ ତାକୁ ବୁଝେଇ ବୁଝେଇ 7-8 ଦିନ ଆଣି ସେ ଜଏନ୍ କରିସାରିଲାଣି, ତାକୁ ଡେଟ୍ ଦେଇଥିଲେ।
ହଁ ସତେ? ହେଲେ ସୁର ଭାଇ, ବଡ଼ି ପାଣି ଆଉ ବଢ଼ିଲା ପୁଅକୁ ଅଟକେଇକି ରଖିବା କ'ଣ ଏତେ ସହଜ କି? ବରଂ ସେ ଯଦି ନ ଅଟକିଲେ କ'ଣ କରିବେ ସେଇଟା କୁହନ୍ତୁ।
ପୁଅ ହେଲେ ବି ଯଦି ଅନ୍ୟ ଦଳରୁ ନମିନେସନ କରିବ, ମୋ ଭୋଟ ଖଣ୍ଡ କଂଗ୍ରେସକୁ ଯିବ।
ହଁ ହ୍ୟାଲୋ, ତା ମାନେ ନିଜ ପୁଅଟାକୁ ପର କରିଦେବେ?
ପୁଅ ହେଲେ ବି ଯଦି ଅନ୍ୟ ଦଳରୁ ନମିନେସନ କରିବ, ମୋ ଭୋଟ ଖଣ୍ଡ କଂଗ୍ରେସକୁ ଯିବ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ବନ୍ଧୁଗଣ, ଏବେ ଦୃଶ୍ୟ ନମ୍ବର 2, ତାରିଖ 25 ମାର୍ଚ୍ଚ, ସ୍ଥାନ କଂଗ୍ରେସ ଭବନ, ସମୟ ଦିନ 11ଟା। ହ୍ୟାଲୋ, ଇଏ କିଏ ଲୋ ମା? ମଲା, ଇଏ ପା ସୁର ଭାଇ, ଚିହ୍ନି ପାରୁନାହାନ୍ତି କି? ସତରେ ନାରାୟଣ, ତୁ ଯାହା କହ ଲୋ, ସିଆଡ଼େ ଘରେ କଳି, ଏଠି ବାପା ଖେଳୁଛନ୍ତି ହୋଲି। ନା ମ, ଏଇଟା ତ ସୁର ଭାଇଙ୍କର ସ୍ପେଶାଲିଟି। ଆଚ୍ଛା ସୁର ଭାଇ, ଟିକିଏ ଖାଲି ଆମକୁ କହିଦେଲେ, ଯଦି ବିଜୁ ଜନତା ଦଳ ଆପଣଙ୍କ ପୁଅକୁ ଆପଣଙ୍କ ଜାଗାରୁ ଟିକଟ ଦିଏ, ତାହେଲେ ପୁଅ ପାଇଁ ପ୍ରଚାର କରିବାକୁ ଯିବେ ନା ଯିବେନି?
ମୁଁ ପ୍ରଚାରକୁ ଯିବିନି। ଲୋକେ ଜାଣନ୍ତି ସୁର ରାଉତର ପୁଅ ମନକୁ ଭୋଟ ଦେବେ।
ଆଚ୍ଛା, ସେଠି ତ କଂଗ୍ରେସ ପ୍ରାର୍ଥୀ ଦେବ, ଆପଣଙ୍କ ପୁଅ ଠିଆ ହେଇଥିବ, କାହା ପାଇଁ ପ୍ରଚାର କରିବେ ଆପଣ?
କାହା ପାଇଁ ସେଠି ଯିବିନି।
ବାସ୍, ଦେଖିଲେ, ୟାକୁ ହିଁ କହନ୍ତି ବାପର ମୋହ। ଏଇନେ କହିଲେ ପୁଅକୁ ଭୋଟ ଦେବିନି, ପୁଅ ବିଜେଡ଼ିରେ ଠିଆ ହେଲେ, ତାହେଲେ ପୁଅକୁ ହରାଅ, ଏଇଆ ତ? ତା ବି ନାହିଁ।
ମୁଁ ପ୍ରଚାରକୁ ଯିବିନି। ଲୋକେ ଜାଣନ୍ତି ସୁର ରାଉତର ପୁଅ ମନକୁ ଭୋଟ ଦେବେ।
ହେଇ ଦେଖ, ଓଲଟା କହିଲେଣି, ପୁଅ ସୁର ରାଉତରାୟ ନାଁରେ ଜିତିବ। ଏଥିରେ ତମେ କ'ଣ ବୁଝୁଛ ବୁଝ।
ମୁଁ ପ୍ରଚାରକୁ ଯିବିନି। ଲୋକେ ଜାଣନ୍ତି ସୁର ରାଉତର ପୁଅ ମନକୁ ଭୋଟ ଦେବେ।
ନା ଆମ ଭାଇ, ଆମେ କିନ୍ତୁ ଏତିକି ବୁଝିଲୁ ଯେ ସମ୍ପର୍କର ମାୟାଜାଲରେ ଛନ୍ଦି ହେଇ ପଡ଼ିଥିବା ସୁର ଭାଇଙ୍କ ପାଇଁ କିନ୍ତୁ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ଏବେ ଆଶାର ଆଲୋକ। ଆଉ ଶୁଣୁନାହାନ୍ତି, ନିମାପଡ଼ାରୁ ବଡ଼ ପୁଅ ପାଇଁ ପ୍ରଚାର କରିବେ କି ନାହିଁ ବୋଲି ଆମ ସାମ୍ବାଦିକ ଭଉଣୀ ପଚାରୁ ପଚାରୁ ସୁର ଭାଇ କି ଜୋସରେ କହିଲେଣି ହଁ।
ହଁ, ବଡ଼ ପୁଅ ମୋର ଶାବଳ ହିଁ କଂଗ୍ରେସ।
ଆଚ୍ଛା ସୁର ଭାଇ, ଗୋଟେ କଥା କହିଲେ, ଘରେ ଦିଟା ପୁଅ କେମିତି ଏତେ ଅଲଗା ହେଲେ?
ବଡ଼ଟା କ'ଣ ହେଲା, ପିଲା ଦିନୁ ତାକୁ ଉତ୍କଳ ମାଟିରେ ଛାଡ଼ି ଦେଇଥିଲେ ଉଟିରେ, ଗ୍ରାଜୁଏସନ କଲା ଜର୍ମାନରେ, ଫ୍ଲାଇଂ କଲା ଜର୍ମାନରେ, ବିଦେଶରେ ବୁଲିଲା, ଓଡ଼ିଶାରେ ବଢ଼ିନି, ଘରେ ପଢ଼ିନି, ଟିକେ ଡିଫରେନ୍ସ ହେଉଛି ସେଇଥିପାଇଁ।
ମଲାଜା, ତାହେଲେ ସିଏ ତ ବିଦେଶରେ ପଢ଼ିକି ରହିକି ହେଲେ ଆପଣଙ୍କ ସାଙ୍ଗରେ ଅଛନ୍ତି, ଇଏ ପାଖରେ ଥାଇକି ଆପଣଙ୍କର ହେଲେନି।
ମୁଁ ଦୁଃଖିତ ସେଥିପାଇଁ, ତଥାପି ମୁଁ ଚେଷ୍ଟାରେ ଅଛି ମୋ ପୁଅ କଂଗ୍ରେସରେ ରହିବ।
ନା ମୋ ସୁର ଭାଇ, ଆପଣ ବୋଧେ ଇମୋସନାଲ ହେଇକି ଭାବୁଛନ୍ତି, ହେଲେ ପୁଅ ପ୍ରାକ୍ଟିକାଲ ହେଇକି ଭାବୁଛନ୍ତି। କାହିଁକି ନା ସେ ତ ଦେଖୁଛନ୍ତି ଅନ୍ୟ ଦଳରେ ଯିଏ ହାରିଯାଏ କି ଟିକେଟ ପାଏ ନା ସେ ଦଳ ଡିଏଁ, ହେଲେ ଆପଣଙ୍କ କଂଗ୍ରେସରେ ତ ଜିତୁଥିବା ଲୋକ ଦଳ ଡେଇଁକି ପଳାଉଛନ୍ତି। କିଲୋ ବିଧାୟକ ଅଧିରାଜ ଭାଇ ପା ସଜ ଉଦାହରଣ। ହଁ ରେ ନାରାୟଣ, ବାପା ସିନା ଆଶା କଲେ, ହେଲେ ପୁଅ କ'ଣ କଲେ ଦେଖନ୍ତୁ ପରବର୍ତ୍ତୀ ଦୃଶ୍ୟରେ। ଦୃଶ୍ୟ ନମ୍ବର 3, ସ୍ଥାନ ଭୁବନେଶ୍ୱର ମାଉସୀମା ଛକ, ତାରିଖ 27 ମାର୍ଚ୍ଚ। ଆଲୋ ହେଇ, ଏଠି କ'ଣ ସୁର ଭାଇ ଦିଶିଲେଣି? ମଲା, ତମେ ଯେମିତି କହୁଛ ସୁର ଭାଇଙ୍କ ଆଗରୁ ଦେଖିନଥିଲ। କିଲୋ, ଇଏ ପୃଥିବୀ ଏମିତି କୋଉ ପାଚେରୀ ଅଛି ଯୋଉଟା ଆମ ସୁର ଭାଇଙ୍କ ବାଟ ଓଗାଳି ଦବ? ଦେଖୁନାହାନ୍ତି କେତେ ନେତା କର୍ମୀଙ୍କୁ ଧରିକି ସୁର ଭାଇ ଆମର ଠିଆ ହେଲେଣି। ଲାଗୁଛି ଆଗକୁ ଇଲେକ୍ସନ ତ କଂଗ୍ରେସ କର୍ମୀକୁ ଉଦ୍ବୋଧନ ଦେବେ ବୋଧେ, ଆଉ ସାଙ୍ଗରେ ପାଇକ ଆଖଡ଼ା ବି ଧରିକି ଆଇଛନ୍ତି। ଆମକୁ ଯାହା ଲାଗିଲାଣି ସୁର ଭାଇ ଦେବେ ଆଜି ରଣହୁଙ୍କାର। ଆଉ ତାହେଲେ ଡେରି ନକରି ଶୁଣିଦେବା କ'ଣ ମନ୍ତ୍ର ଫୁଙ୍କୁଛନ୍ତି ସୁର ଭାଇ ଆମର। ନାମ ଲାଗୁଛି ସମସ୍ତେ ଆସିନାହାନ୍ତି ବୋଧେ। ଆଉ ଦେଖୁନାହାନ୍ତି ସୁର ଭାଇ ଚିଲେଇକି କହିଲେଣି ମାଡ଼ି ଆସ।
ମାଡ଼ିଆ ମାଡ଼ିଆ।
କ'ଣ କହିଲେ ଆଜ୍ଞା? ମଙ୍ଗରାଜେ ଏ ଯାଏଁ ଆସିନାହାନ୍ତି? ମଲା କିଲୋ, ଆସିଥିଲେ କ'ଣ ସୁର ଭାଇ ଏମିତି ଚିଲେଇକି ଡାକିଥାନ୍ତେ ନା କ'ଣ? ଶୁଣୁନାହାନ୍ତି, ମଙ୍ଗରାଜେ ମଙ୍ଗରାଜେ କହିକି ଚିଲେଇଲେଣି।
ମଙ୍ଗରାଜେ ମଙ୍ଗରାଜେ।
ନା ମ, ଖାଲି କ'ଣ ମଙ୍ଗରାଜେ କି, ଆହୁରି କେତେ କିଏ ଆସିନାହାନ୍ତି ବା। ସୁର ଭାଇ ଆମର ଜଣ ଜଣ କରିକି ନାଁ ଡାକିଲେଣି।
କଣ କେବ ଲୁଟୁ ଆସୁନୁ।
ଏଇ ଭଉଣୀମାନଙ୍କୁ ବି ମାଡ଼ି ଆସିବାକୁ ଡାକିଲେଣି।
ଭଉଣୀମାନେ ମାଡ଼ି ଆସ।
ତେରିକା, ଇଏ କାଳୁ ଏତିକି ବେଳେ କୁଆଡ଼େ ଗଲା କେଜାଣି? ସୁର ଭାଇ ପୁରା ଚିଡ଼ିକି ଡାକିଲେଣି, ଆବେ
କାଳୁ, ଏ କାଳୁ, ଆବେ।
ନାଇଁ ନାଇଁ ସୁର ଭାଇ, ଯିଏ ଯେତିକି ଆସିଲେ ଆସିଲେ, ଆପଣ ଏତିକି ଲୋକରେ ଯାହା କହିବା କଥା କହିଦେଉନାହାନ୍ତି।
ମୁଁ ରହିବି କଂଗ୍ରେସରେ ମଲା ପର୍ଯ୍ୟନ୍ତ।
ନା ଆମ ସୁର ଭାଇ, ଆପଣ ତ ଆଉ ଛିଡ଼ା ହେବେନି, ଆପଣଙ୍କ କଥା ଛାଡ଼ିକି ଏବେ ପୁଅଙ୍କ କଥା କୁହନ୍ତୁ।
ମୁଁ ବାପ ହିସାବରେ ସେ କେମିତି ଜିତିବ ସେଥିପାଇଁ ରହବେ ବାଜା।
ତେରିକା, ଇଏ ବାଜା ବାଲା ବି କିଲୋ ଦେଖୁଛ, ସୁର ଭାଇ ଆମର କଥାଟାକୁ ଖୋଲିକି ନ କହିପାରି କୁନ୍ଥଉଛନ୍ତି। ତମକୁ ଠିକ ଏଇ ବେଳ ମିଳିଲା ନା ବାଜା ବଜେଇବାକୁ?
ସେ କେମିତି ଜିତିବ ସେଥିପାଇଁ ରହବେ ବାଜା।
ଏଇ ପାଇଁ ସୁର ଭାଇ ରାଗିକି ଭାଷା ଅଭାଷା କହିଲେଣି। ଆମ ସୁର ଭାଇ, ବାଜାବାଲା ଆଜି ଖୁସିରେ ଅଛନ୍ତି, ଆଜି ସେ ବଜେଇବେ, ତେଣୁ ଆପଣ ଯାହା କହିବା କଥା ସଂକ୍ଷେପରେ କହିଦିଅନ୍ତୁ, ଆମେ ଶୁଣି ଦେଇକି ପଳଉ।
ଆମର ଡିସିସନ, ସେ ଯୋଉ ଦଳକୁ ଯିବ, ଯୋଉ ସିମ୍ବଲକୁ ଯିବ, ତାକୁ ଆମେ ସମର୍ଥନ କରିବା ବୋଲେ ସେଦିନ ହାତ ଟେକି ଥରେ ଟେକି ଦିଅ।
ଆଲୋ, ଇଏ କି କଥା କିରେ? ଆପଣ କଂଗ୍ରେସ କର୍ମୀକୁ ଡାକି ଏକାଠି କରିଛନ୍ତି ଟି କିରେ? ସେ ଭୋଟ ଦେଲେ ହାତ ଚିହ୍ନ ଆଉ କଂଗ୍ରେସ ଦଳକୁ ଦେବେ ନା ଆଉ ହାତକୁ ଛାଡ଼ିକି ଅନ୍ୟ ଚିହ୍ନକୁ କେମିତି ଦେଇଦେବେ ବା? ଭାଇ, ତମେ ବୁଝିଲ କିରେ? ୟାକୁ ହିଁ କହନ୍ତି ରାଜନୀତି। ମାନେ ବର୍ଷା ଯୁଆଡ଼େ ଯୁଆଡ଼େ ଯିବ, ତମେ ଛତା ସିଆଡ଼େ ସିଆଡ଼େ ନବ। ଆଉ ଶୁଣୁନାହାନ୍ତି ସୁର ଭାଇ ଆମର କେମିତି ଲୋକମାନଙ୍କୁ ଇମୋସନାଲ ବ୍ଲାକମେଲ କଲେଣି। କହିଲେଣି, ସିଏ ଯେହେତୁ ମୋ ପୁଅ, ଯୋଉ ଦଳରେ ଠିଆ ହବ ଆମେ ଲାଗିପାତିକି ତାକୁ ଜିତେଇବା।
ସେ ଯେହେତୁ ମୋ ପୁଅ, ଯୋଉ ଦଳରେ ଠିଆ ହବ ଆମେ ଲାଗି ପଡି ତାକୁ ଜିତେଇବା। ରେଡି ତ?
ଛାଡ଼ ସୁର ଭାଇ, ଯାହା ତ କଲେ କଲେ, ଏବେ କୁହନ୍ତୁ ପୁଅ ଆମର କୋଉ ଦଳରେ କୋଉ ଚିହ୍ନରେ ଠିଆ ହେବେ? ତାପରେ ଆଉ ଗୋଟେ କଥା ଆଜ୍ଞା, ପକେଇଲା ଛେପ ଢୋକିକି ଆଉ ଲାଭ ବା କ'ଣ? ନା ମ, ତଥାପି ସେ କଥାଟାକୁ ଖୋଲିଲେନି, କହିଲେଣି ପୁଅ କହିବ।
ସେ ସ୍ଲୋଗାନ କହିବ, ସେ ଚିହ୍ନ ଘୋଷଣା କରିବ, ସେ ଦଳ ଘୋଷଣା କରିବ।
ଭାଇ, ଯାହା କୁହ, ସୁର ଭାଇ ସିନା ଆମର ପୁତ୍ର ମୋହରେ ପାଦଟାକୁ କାଦୁଅରେ ପକେଇଦେଲେ, ହେଲେ ସିଏ ପା ମହତାବଙ୍କ ଅମଳର ସଚ୍ଚା କଂଗ୍ରେସ କର୍ମୀ। ତାଙ୍କ ଛାତି ଚିରି ଦେଲେ କଂଗ୍ରେସ ରକ୍ତ ବାହାରିବ। ବାରମ୍ବାର ସିଏ କହୁଛନ୍ତି, ଆମକୁ କ'ଣ ଅନଉଛ? ତେଣୁ ପୁଅ ଯେତେବେଳେ ବିଜେଡ଼ିରେ ମିଶିବାକୁ ଯାଉଛି, ସେ କଥାଟା କହିବାକୁ ସୁର ଭାଇଙ୍କ ଜୀବଟା ପା ଲେଉଟୁନି। କଥାଟାକୁ ତମେ ଭିତରେଇକି ବୁଝିବ ନା ଆଉ।
ସେ ସ୍ଲୋଗାନ କହିବ, ସେ ଚିହ୍ନ ଘୋଷଣା କରିବ, ସେ ଦଳ ଘୋଷଣା କରିବ।
ତଥାପି ପୁଅ କେମିତି ଟାଇମରେ ଠିକ ଜାଗା ଉପରେ ମାନେ ଶଙ୍ଖ ଭବନରେ ପହଞ୍ଚିବ, ଆଉ ସିଏ ନାଗି ସୁର ଭାଇ ଭାରି ବ୍ୟସ୍ତ ହୋ। ଦେଖୁନାହାନ୍ତି କ'ଣ ସେ ହେଲେଣି।
ରହୁନ ତମେ, ଆଉ ରଖା ରଖି ନାହିଁ। ଆଉ ସେ ଯୋଉ ଟାଇମ ଦେଇଛନ୍ତି ଆମେ ପହଞ୍ଚ, ଆମେ ପରେ ଏତେ ପଇସା ଖର୍ଚ୍ଚ କରି ବାଜା ଫାଜା ବଜେଇ ପ୍ରସ୍ଥାନ କରି ଯିବାନି।
କ'ଣ କହୁଛି ରେ ନାରାୟଣ, ତୋର ପୁଣି ଅସୁବିଧା କ'ଣ ହେଲା? ସୁର ଭାଇ ବିଜେଡି ଅଫିସ ଯିବେନି? ଇଲୋ ହେଇ, ଇଏ କୋଉଠୁ କିଏ ବି ସେଇ କଥା ପଚାରିଲେ ବୋଧେ। ସୁର ଭାଇ କହିଲେଣି, ମୁଁ କଂଗ୍ରେସ ଲୋକ, ମୁଁ ବିଜେଡି ଅଫିସ ଯିବି।
ମୁଁ କଂଗ୍ରେସ ଲୋକ, ମୁଁ ବିଜେଡି ଅଫିସ ଯିବି।
ମଲା କି କଥା କିଲୋ, କଂଗ୍ରେସ ଲୋକ ହେଇକି ପୁଅକୁ ବିଜେଡିକୁ ଛାଡ଼ିଦେଲେ, ନିଜେ ବିଜେଡିକୁ ପଳେଇଲେ, କ'ଣଟା ଏମିତି ବେଦ ଅସୁବିଧା ହେଇଯିବ ଯେ?
ମୁଁ କଂଗ୍ରେସ ଲୋକ, ମୁଁ ବିଜେଡି ଅଫିସ ଯିବି।
ତା ଛଡ଼ା ଭାଇ, ଲୋକ ପା କହୁଛନ୍ତି ନୀତିଠୁ କୋଷେ ଦୂରରେ ଏବେକାର ରାଜନୀତି। ନା ମ ଭାଇ, ତମେ ସୁର ଭାଇଙ୍କୁ ଆଜିକାଲିକା ରାଜନୀତିଆ ଲୋକ ଭାବିଦେଲ ନା କ'ଣ? ତମେ ତାଙ୍କୁ ଶଙ୍ଖ ଭବନ ଯିବା କଥା କହୁଥିଲ ଟି, ହେଲେ ସୁର ଭାଇ କୁଆଡ଼େ ବାହାରିଲେଣି ଦେଖ।
ମୁଁ ଚାଲିଲି ଜଗନ୍ନାଥଙ୍କ ପାଖକୁ ଗୋଡ଼ ତଳେ ପଡ଼ିବା ପାଇଁ ତାକୁ।
ଜଗନ୍ନାଥ ମନ୍ଦିର କି ଲୋ, କାହିଁକି? ଭାଇ, ସେ କଥା ଆମେ କେମିତି କହିବୁ? ସୁର ଭାଇ ନିରଳାରେ ଦିଶିଲେଣି, ତାଙ୍କଠୁ ଶୁଣିଦେବା ଚାଲୁନାହାନ୍ତି। ଆଚ୍ଛା ସୁର ଭାଇ, ପୁଅ ସିଆଡ଼େ ଶଙ୍ଖ ଭବନ ଯାଉ ଯାଉ ଆପଣ ଶଙ୍ଖ କ୍ଷେତ୍ର ମାନେ ଜଗନ୍ନାଥ ଦର୍ଶନରେ କାହିଁକି ବାହାରିଛନ୍ତି ଟିକେ କହିବେ କି?
ଯାଉଛି ପ୍ରଭୁଙ୍କୁ ଟିକେ ଭିକ୍ଷା ମାଗିବି।
ଆଁ, ଭିକ୍ଷା ମାଗିବେ? ହେ ପ୍ରଭୁ, ବଡ଼ କନଫ୍ୟୁଜନ। ହେଇଠି ସୁର ଭାଇ କ'ଣ ଭିକ୍ଷା ମାଗିବେ ଟିକେ କହିଲେ? ମାନେ ଆମ କହିବା କଥା, ଇଏ ପୁଅ ବିଜେଡ଼ିରୁ ଜିତୁ ବୋଲି ଭିକ୍ଷା ମାଗିବେ ନା ଶରତ ପଟ୍ଟନାୟକ ରାଇଜ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି ଭିକ୍ଷା କରିବେ? ଭାଇ, ସେ କଥା ବ୍ରେକ୍ ପରେ ଦେଖିବା, ଏବେ କିନ୍ତୁ ବ୍ରେକ୍ ନେଇଯାଅ। ହସ କଥା ହସ କଥାରେ ସୋସିଆଲ ମିଡ଼ିଆରୁ ଆଇଛି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଏତେ ଜୋର ହେଇଗଲା ଯେ ସ୍ତ୍ରୀ ସବୁଦିନ ପାଇଁ ବାପ ଘରକୁ ପଳେଇବ ବୋଲି ଧମକ ଦେଇକି ବସ୍ରେ ଚଢ଼ିଗଲା। ବସ୍ରେ କିଛି ବାଟ ଯିବା ପରେ ସ୍ତ୍ରୀ ସ୍ୱାମୀକୁ ଫୋନ୍ କରି କହିଲା, ଏଇଠି ଶୁଣୁଛ, ପ୍ରକୃତରେ ଯଦି ତମେ ମୋଠୁ ଅଲଗା ହେଇକି ରହିବାକୁ ଚାହୁଁଛ, ହ୍ୟାଲୋ, ତାହେଲେ ଶୁଣ, ମୋ ଫୋନ୍ ନମ୍ବର ତୁମ ଫୋନ୍ରୁ ତୁରନ୍ତ ଡିଲିଟ୍ କର। ଆରେ ତୁରନ୍ତ ଡିଲିଟ୍ କର କହୁଛି ପରା, ଶୁଭିଲାନି କି ତମକୁ? ସେପଟରୁ ଫୋନ୍ ଆଇଲା, Hello hello, excuse me please madam, ଆପଣ କିଏ କହୁଥିଲେ କି? ଆକ୍ଚୁଆଲି କଥା କ'ଣ କି, ଆପଣଙ୍କ ଫୋନ୍ ନମ୍ବର ମୋ ଫୋନ୍ରେ ସେଭ୍ ନାହିଁ ତ, ସେଇଥିଲାଗି ପରିଚୟଟା ଜାଣିପାରୁନି। ପରିଚୟ ଟିକେ ଦେବେ କି? ସ୍ତ୍ରୀ ଏପଟରୁ, ଦେଖ ମୋ ବସ୍ରେ ଅଧ ବାଟ ଆସିନି, ଇଏ ମୋର ବ୍ରେକଅପ୍ ହେଇଗଲା। ଆଉ ବ୍ରେକଅପ୍ ତ ହେଇଗଲା, କାହିଁକି ଅନେଇଛନ୍ତି, ବ୍ରେକ୍ ନେଇଯାଅ। ଏବେ ଦୃଶ୍ୟ ନମ୍ବର 4। ଆଲୋ ହେ, ଏଠି କ'ଣ ସୁର ଭାଇ ଭୋଜି ଦେଲେଣି? ମାନେ ପୁଅ ସେଠି ବିଜେଡ଼ିରେ ମିଶିକି ଟିକଟ ପାଉ ପାଉ ବାପା ଭୋଜି ଦେଲେଣି? ନା ମ, ସେଥିପାଇଁ ନୁହଁ। ହେଇ ଶୁଣୁନାହାନ୍ତି ସୁର ଭାଇ କ'ଣ କହିଲେଣି?
ହଁ, ସେ ମୋ ଲୋକ, ଏ ଦଳ ଫଳ ଏ ଲୋକ ନୁହଁ, ଏ ସୁର ଭାଇଙ୍କ ଲୋକ।
ଶୁଣିଲେ ତ ବନ୍ଧୁଗଣ, ଖାଲି ସେତିକି ନୁହଁ, ପୁଅ ବିଜେଡ଼ିରୁ ପ୍ରାର୍ଥୀ ହେଲା ପରେ ସୁର ଭାଇ ଆମର ନିଜ ବିବେକକୁ ଖର୍ଚ୍ଚ କରିକି ନିଜ ଆଡ଼ୁ ଆଗୁଆ ଦଳୀୟ ପଦବୀରୁ ଇସ୍ତଫା ବି ଦେଇଦେଲେ। ନା ଆମ ସୁର ଭାଇ, ଆପଣ କାହିଁକି ଇସ୍ତଫା ଦଉଥିଲେ କହିଲେ? ରାଜନୀତିରେ ବାପ ପୁଅ ଅଲଗା ହେବା କ'ଣ ନୂଆ କଥା କି?
ମୋ ପୁଅ ଯେହେତୁ ବିଜେଡ଼ିରେ ଜଏନ୍ କଲା, ମୋ ମୋରାଲ ଡାଉନ ହେଇଯାଇଛି, ମୋ ଆତ୍ମାକୁ ବାଧିଛି।
ବାଧିବ ତ, ତା ଛଡ଼ା ବାଧିଲେ ବି ଆଉ ଉପାୟ କ'ଣ କହୁନାହାନ୍ତି?
ପୁଅ ତ ସିଆଡ଼େ ଭଲ ପାଇ ବସିଛି। ନା ମ, ଆମେ କହୁଛୁ କି? ଶୁଣୁନାହାନ୍ତି, ସୁର ଭାଇପା କହିଲେଣି।
ସେ ଗୋଟେ ପାଣ୍ଡିଆନ, ବବି ଆଉ ନବୀନ ପଟ୍ଟନାୟକଙ୍କୁ ଏତେ ଭଲ ପାଇଯାଇଛି, ସେ ଗୋଟେ ଜିଦରେ ରହିଲା, ମୁଁ ସେଇ ଦଳକୁ ଯିବି।
ବୁଝିଲେ ନାରାୟଣ? ଆଲୋ, ସାନ ପୁଅ ତ ସିଆଡ଼େ ଭଲ ପାଇଲେ, ହେଲେ ବଡ଼ ପୁଅ କୁଆଡ଼େ କାହାକୁ ଭଲ ପାଇଲେ ଦେଖିଲେ ଟିକେ ହଅନ୍ତାନି? ନିହାତି ନା। ଆଉ ଚାଲୁନାହାନ୍ତି ଦେଖିବା। ଦୃଶ୍ୟ ନମ୍ବର 5, ସ୍ଥାନ ସୁର ରାଉତରାୟଙ୍କ ବାସଭବନ, ସମୟ ଦିନ 2ଟା। କ'ଣ କହୁଥିଲେ ନାରାୟଣ? ସୁର ଭବନରେ ଆଉ କ'ଣ ଛେନାଗୁଡ଼ ଅଛି ଦେଖିବାକୁ? କିରେ, ସାନ ପୁଅ ତ ସିଆଡ଼େ ଶଙ୍ଖ ଭବନରେ ଶଙ୍ଖ ଫୁଙ୍କିଲା ବେଳକୁ ବାପା ଯାଇକି କଂଗ୍ରେସ ଭବନରେ ଦଳୀୟ ପଦ ପଦବୀରୁ ଇସ୍ତଫା ଦେଇଦେଲେଣି। ଏଇ ତ ଆଉ। ହଇରେ ନାରାୟଣ, ସାନ ପୁଅ ଆଉ ବାପାଙ୍କୁ ତ ଦେଖିଲେ, ଏବେ ପରିବାରର ବଡ଼ ପୁଅ ମାନେ ସିଦ୍ଧାନ୍ତ ରାଉତରାୟ ଭାଇଙ୍କୁ ଟିକେ ଦେଖିବାନି? ଆମେ ତାଙ୍କରି କଥା କହୁଛୁ। ମାନେ ସାନ ଭାଇର ନବକଳେବରର ବଡ଼ ଭାଇ ଆମର ଖୁସି ନା ମର୍ମାହତ? ହେଇ ତ ଆଉ ସିଦ୍ଧାର୍ଥ ଭାଇ ଦେଖା ହେଇଗଲେଣି, ଶୁଣିଦବା ଭାଇ କ'ଣ କହୁଛନ୍ତି।
ଏମିତି ଆସନ୍ତି ଅସୁର, ରୁଲ୍ ହବ, ଯିବେ ସବୁ ବନବାସ, ତାପରେ ଜଣେ ଆସିବ ତାଙ୍କ ସଂହାର କରିବ। ଏମିତି ହୁଏ ଆମ ଘରେ ହେଲା, ଆଉ କ'ଣ, କଳିଯୁଗ ସବୁଆଡ଼େ ଆଜି ବି ହେଲା।
ହଇରେ ନାରାୟଣ, ଇଏ ସିଦ୍ଧାର୍ଥ ଭାଇ କୋଉ ରାମାୟଣ କଥା କହୁଛନ୍ତି କିରେ? ଆଜ୍ଞା, ସିଦ୍ଧାର୍ଥ ଭାଇ ଆମର ରାମାୟଣ ନୁହଁ, ବରଂ ନିଜ ଘର ମହାଭାରତ ବିଷୟରେ କହୁଛନ୍ତି। ହେଇଟି ଭାଇ, ଆପଣ କି ବାପା କେହି ଜଣେ କ'ଣ ସାନ ଭାଇକୁ ବୁଝେଇ ପାଇଲେନି?
ପାୱାର ଲୋଭ କିଏ ଅଟକେଇ ପାରିବ? ଆମେ ଯେତେ ବୁଝେଇଲେ।
ତା ମାନେ ଭାଇ ପାୱାର ଲୋଭରେ ପଳେଇଲେ।
ଆମ ବାପାଙ୍କର ଯେତିକି ଇମେଜ୍, ସେଇଟା କ'ଣ ଆମେ ଆଉ ଚାହିଁଲେ କ୍ରିଏଟ୍ କରିପାରିବା? ସେ 60 ବର୍ଷର ଯେଉଁ ଇମେଜ୍, ତାକୁ ଭାଲ୍ୟୁଏସନ୍ କଲେ ସେ ଯେ କେତେ ହଜାର କୋଟି ହେବ।
ନାଇଁ ନାଇଁ ସିଦ୍ଧାର୍ଥ ଭାଇ, ଏଇଟା ଆପଣ ଠିକ କଥା କହିଲେ। ଆମ ନାରାୟଣ ପା ଶୁଣିକି ଆଇଲା, ଆମ ଲୋକେ ସୁର ଭାଇଙ୍କ ପରି ଟାଣୁଆ ନେତାଙ୍କ ନାଁରେ କେତେ ଟୁପୁରୁ ଟାପୁରୁ ହଉଛନ୍ତି। ଅବଶ୍ୟ ସୁର ଭାଇ କହୁଛନ୍ତି ପୁଅ ଯୁଆଡ଼େ ଯାଉ ସିଏ କିନ୍ତୁ କଂଗ୍ରେସରେ ରହିବେ।
ଆଉ ଏଇନା ବାପା ଯେତେ ତାଡ଼ିକି କହନ୍ତୁ, ଆଉ କ'ଣ ସେ ରହିଲା ଗଲା।
ନା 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 ଭାଇ, ଆପଣ ଏମିତି ଆଉ କୁହନ୍ତୁନି ହୋ। ସହଜେ ସୁର ଭାଇ ଦଳୀୟ ପଦ ପଦବୀରୁ ଇସ୍ତଫା ଫିସ୍ତଫା ଦେଇକି ସବୁ ଛାଡ଼ି ଛୁଡ଼ି ଦେଲେଣି, ଲାଗୁଛି ବାପା ଭାରି ଦୁଃଖିତ। ଆପଣ ସେଇବେଳେ ଏଇ କଥା କହିବା କଥା କି?
ମୁଁ ତ ଆସିଥିଲି ବାପାଙ୍କୁ ଦେଖା କରିବାକୁ, କ'ଣ ତାଙ୍କ ମୁଡ୍ ଅଛି କ'ଣ। ହଉ, କଳିଯୁଗ ଆମେ ଫେସ୍ କରିବା, ଆଉ କ'ଣ।
ହଁ ପା ଭାଇ, କଳି ଯୁଗରେ ତ ଏମିତି ପଦା ଲୋକମାନେ କେଞ୍ଚ ପୂରେଇକି ପେଞ୍ଚ ପୂରେଇକି ହସ ଖୁସିର ପରିବାରକୁ ଭାଙ୍ଗି ରୁଜି ଚୁନା କରିଦିଅନ୍ତି, ଯେମିତି ଆପଣଙ୍କର ହେଲା। ସେଇ ଯୋଗୁଁ ପା ଆମ ନାରାୟଣ ମନଟା ଆପଣଙ୍କ ପରିବାର କଥା ଭାବିକି ଗୁଡ଼େଇ ତୁଡ଼େଇ ହେଉଛି। ଗୋଟିଏ ଘରେ କଂଗ୍ରେସ ବିଜେଡ଼ି, ଦେଖାଯାଉ ଆଗକୁ କ'ଣ ହେଉଛି।
ଶୁଣ, କଳିଯୁଗ ଭାଇ,
ହଁ ଭାଇ, ଏଇଟା ବି ଗୋଟେ ଆଡ଼ୁ ଠିକ କଥା। ହେଲେ ସାନ ଭାଇର ଭବିଷ୍ୟତକୁ ନେଇକି ଆପଣ କ'ଣ କହିବେ? କାରଣ ସିଏ ଏବେ ବିଜେଡ଼ିର ଭୁବନେଶ୍ୱର ଏମପି କ୍ୟାଣ୍ଡିଡେଟ୍।
ଆମେ ଦେଖିଲୁ ଦୁଇଟା ଯାକ ପାର୍ଟି ମିଶିକି ଫଳ କରୁଛନ୍ତି। ଇଏ କ'ଣ ମୁର୍ଗା ବନଉଛନ୍ତି? ସେଇଭଳିଆ ମୋ ଭାଇକି ବି ମୁର୍ଗା ବନେଇ ପାରନ୍ତି, ଅପରାଜିତା ଏଗେନଷ୍ଟରେ ନେଇ ଠିଆ କରୁଛନ୍ତି। କ'ଣ ହେଲା? ଏଇଟା ମୁର୍ଗା ନୁହଁ? ଏଇଟା କ'ଣ କମନ୍ ସେନ୍ସ ନାହିଁ?
ଏ ମୁର୍ଗା ଆଲୋ ମୁର୍ଗା କେମିତି ହେଲେ ଲଢ଼େଇ ପାଇଁ ଯେ ହେଇନି। ଆପଣ କ'ଣ ଭାବୁଛନ୍ତି, ମନ୍ମଥ ଭାଇ ଅପରାଜିତାଙ୍କୁ ଟକ୍କର ଦେଇପାରିବେନି?
କ'ଣ ଟକ୍କର ଦେବେ? ଆମେ କାମ କଲୁ, ଆମେ ଲୋକାଲ, ବାପାଙ୍କ ଭଳିଆ ଆମେ ଲୋକାଲ, ଜଟଣୀରେ କାମ କଲୁ ସବୁ। ଆଉ ତମେ କହିବ ଯାଇ ଷ୍ଟ୍ରେଟ୍ ଫାଇଟ୍ କର ଉପରେ, ଏଇଟା କ'ଣ ମୁର୍ଗା ବନେଇବା କଥା ନୁହଁ, ଆଉ କ'ଣ?
ତା ମାନେ ଭାଇ ଆପଣଙ୍କର ମୁର୍ଗା?
ହଁ, ଡେଫିନେଟ୍।
ଆଚ୍ଛା ଭାଇ, ଶେଷ କଥା, ଆପଣ କ'ଣ ଭାବୁଛନ୍ତି, ଜଟଣୀର କଂଗ୍ରେସ ଲୋକ ମାନେ ଆପଣଙ୍କ ବାପାଙ୍କ ସହ ଥିବା ଲୋକ ମନ୍ମଥ ବାବୁଙ୍କ ସାଙ୍ଗରେ ବିଜେଡ଼ିକି ପଳେଇବେ?
ଶୁଣ, ଯିଏ କଂଗ୍ରେସ ଲୋକ ଯେତେ ଦେଖିବ ଯେ ଅତି ଅନ୍ୟାୟ ହେଇଗଲା, ଯେମିତି ବନବାସ ଯାଆନ୍ତି, ସେ ଟିକେ ବନବାସ ଗଲା ଭଳିଆ ଚିପି ହେଇଯିବେ, ଯିବେନି କେହି। ଯାହା ବ୍ଲଡ଼ରେ କଂଗ୍ରେସ, ସେ ଯିବନି।
ହଉ, ଇଲେକ୍ସନ ପରେ ଜଣାପଡ଼ିବ କିଏ ବକରା କିଏ ଟକରା, କାହା ଗତି କୁଆଡ଼େ। ଆମେ କିନ୍ତୁ ଘର ଭାଙ୍ଗିଦେଲା ଦଳର ନାଟକ ଏଇଠି ରଖୁଛୁ, ମାନେ ବ୍ରେକ୍ ନେଇଯାଉଛୁ। ହସ କଥା ହସ କଥାଟି ସୋସିଆଲ ମିଡ଼ିଆରେ ରହିଛି। ଜଣେ ରୋଗୀ ଆଜ୍ଞା ଅନେକ ଦିନ ହେବ ଡାକ୍ତରଖାନାରେ ଚିକିତ୍ସା ହେବା ପରେ ଦିନେ ହଠାତ୍ ଆସି ଡାକ୍ତର ତାଙ୍କୁ କହିଲେ, ଦେଖନ୍ତୁ, ଆଉ ଦିନେ କି 2 ଦିନ ଭିତରେ ଆପଣ ଆପଣଙ୍କ ପରିବାର ଲୋକଙ୍କୁ ଭେଟି ପାରିବେ। ରୋଗୀ ଜଣକ ପୁରା କାନ୍ଦ କାନ୍ଦ ହେଇ କହିଲେ, କାଇଁ ଡାକ୍ତର ବାବୁ, ଆପଣ ବୋଧେ ଜାଣିନାହାନ୍ତି ମୋ ପରିବାରରେ ଆଉ କେହି ଜୀବିତ ନାହାନ୍ତି, ସମସ୍ତେ ମରିସାରିଲେଣି। ଡାକ୍ତର କହିଲେ, ହଁ ବା, ସେ କଥା କ'ଣ ମୁଁ ଜାଣିନି କି? ସେ କଥା ଜାଣିଛି ବୋଲି ତ ଏ କଥା କହିଲି। ସେଇଠି ଭେଟିବ, ସେଇଠି ବ୍ରେକ୍ ନିଅ। ସତରେ ଆଜ୍ଞା ଯାହା କୁହନ୍ତୁ, ଏଠି ପ୍ରତି ସେକେଣ୍ଡରେ ବୋମା ଫୁଟୁଛି। କ'ଣ କହିଲେ? କୋଉ ବୋମା? ଆରେ ଏଇ ରାଜନୀତି ବୋମା ମ। ଦେଖିଲେନି କି ସୁର ଭାଇଙ୍କ ଘରେ କ'ଣ ଘଟିଲା? ଏ 40 ଡିଗ୍ରୀ ଖରାରେ ବନ୍ଧୁଗଣ, ରାଜନୀତିର ଯୋଉ ଗରମ, ମୁଣ୍ଡ ପୁରା ଝାମା କରିଦଉଛି। ଏ ରାମ ରାମ ରାମ, ଏ ବୋଉ ଆଲୋ, କିଏ ଝାମା ହେଇକି ତଳେ ପଡ଼ିଗଲେ କି? ଦେଖିଲେ ଦେଖିଲେ ଦେଖିଲେ, ଆରେ ହେଇ ସେଇଆ ତ ନାଗୁଛି। ଆରେ ପାଣି ଫାଣି ଟିକେ କ'ଣ ଆଣରେ, ମୁହଁରେ ଛିଞ୍ଚରେ, କିଏ କୋଉଠି ଅଛ? ନା ମ, ତମେ କାହିଁ ଏମିତି ହାଉଳି ଖାଉଛ? ହଁ, ଏଠି ପରା କେତେ ଲୋକ ଠିଆ ହେଇଛନ୍ତି ଦେଖୁନାହାନ୍ତି? ସମସ୍ତେ ପୁଣି କ'ଣ ନାରା ଦଉଛନ୍ତି ଶୁଣ, ହର ହର ମହାଦେବ।
ହଇରେ ନାରଣ, ତା ମାନେ ଏଠି ମୁଣ୍ଡିଆ ମରା ହଉଛି। କିଲୋ, କିଏ ତାହେଲେ ଇଏ ମୁଣ୍ଡିଆ ମରାଳି? ମଲା ଦେଖୁନାହାନ୍ତି କିଏ? ହେ ମା, କିରେ, ଇଏ ତ ଆମ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ। ମ୍ୟାଡ଼ାମ ତାହେଲେ ମୁଣ୍ଡିଆ ମାରୁଥିଲେ? ମଲା ମାରିବେନି କି କଥା କହୁଛ? ଏବେ ପା କାର୍ଯ୍ୟକାଳଟା ସରି ସରି ଆସୁଛି, ପୁଣି ବି ପ୍ରାର୍ଥୀ ହେଇଛନ୍ତି ସେ ଲଢ଼ିବା ପାଇଁ, ଆଉ ସେଇଥିଲାଗି ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସିଥିଲେ। ତାପରେ ପୁଣି ଦେଖୁଛ, ବିଜେଡି ତାର ପ୍ରାର୍ଥୀକୁ ମଇଦାନକୁ ଅଲରେଡି ଛାଡ଼ି ସାରିଲାଣି। ସୁର ଭାଇଙ୍କର ସାନ ପୁଅ ମନ୍ମଥ ଭାଇଙ୍କ ସହ ମ୍ୟାଡ଼ାମଙ୍କର ଫେସ୍ ଟୁ ଫେସ୍ ଫାଇଟ୍ ହବ, ତେଣୁ ଭଲିକି ଆଶୀର୍ବାଦଟା ନେବା ଦରକାର ନା। ଆଉ କଥା କ'ଣ କି ଆଜ୍ଞା, ଟିକେଟ ଘୋଷଣା ବେଳେ ମ୍ୟାଡ଼ାମ ଯେହେତୁ ଭୁବନେଶ୍ୱରରେ ନଥିଲେ, ତେଣୁ ଆସିବା ପରେ ବିରାଟ ପଟୁଆରରେ ଆସିକି ଲିଙ୍ଗରାଜଙ୍କୁ ଦର୍ଶନ କରୁଛନ୍ତି। ଇଲୋ ହେଇ, ଆମେ ମ୍ୟାଡ଼ାମଙ୍କ କଥା କହୁ କହୁ ସେପଟେ କ'ଣ ଚିଲିକା ଚିଙ୍ଗୁଡ଼ି ବାସିଲାଣି, ମାନେ ଚିଲିକା ବିଧାୟକ ପ୍ରଶାନ୍ତ ଭାଇ ଦିଶିଲେଣି। ଆଚ୍ଛା, କ'ଣ କହୁଛନ୍ତି ଶୁଣିଦେବା ଟିକେ। ହେଇ ମ, କିଏ ବୋଧେ ସାମ୍ବାଦିକ ପାୱାର ଶୋ କଥା ପଚାରିଲେ କି କ'ଣ? ପ୍ରଶାନ୍ତ ଭାଇ କହିଲେଣି ଏଠି କିଛି ପାୱାର ଶୋ କରା ହେଇନି, ପାୱାର ଶୋ ଆଉ 10-15 ଦିନ ପରେ ହବ।
ଦେଲେ ଲୋକ ଉତ୍ସାହର ସହ ଆସିଥିଲେ ଦେଖିବା ପାଇଁ। ଏଠି କିଛି ପାୱାର ଫାୱାର ଶୋ କରାହେଇନି, ପାୱାର ଶୋ ହବ ଆଉ 10-15 ଦିନ ପରେ।
ହେଁ କିଲୋ, ତା ମାନେ ମନମୁଣ୍ଡା ଚିଲିକାରେ ଯେମିତି ପାୱାର ଶୋ କରିଥିଲେ, ପୁଣି ସେମିତି ପାୱାର ଶୋ ଏଇଠି ଦେଖେଇବେ କି? ମାନେ ନା ମୋ ଭାଇ, ତମେ ଆଉ ସେ ପୁରୁଣା କଥା ମନେ ପକାଉନି, ସିଏ ଏବେ ସୁନା ପିଲା ହେଇଯାଇଛନ୍ତି। ଆଉ କ'ଣ କହୁଛନ୍ତି ଶୁଣ ମନ ଦେଇକି।
ଏଇଟା ଟ୍ରେଲର ପୁରା, ଏଇଟା ହଉଛି ସୋରୁମ, ଗୋଦାମ ଘର ଅଛି, ଦେଖିବା।
ହଁ, ସତେ କି?
ଏଇଟା ସୋରୁମ ହେଲା, ଟ୍ରେଲର ଥିଲା, ଫିଲ୍ମ ଅଛି ଆହୁରି ବହୁତ।
ସତରେ ଇଏ ବିଜେପିରେ ଜଏନ୍ କଲା ଦିନରୁ ୟାଙ୍କ ପାଟିରେ ଆଉ ବାଟୁଳି ବାଜୁନି, ପୁରା ଆକାଶବାଣୀ ହେଇଯାଇଛନ୍ତି। ଆଉ ପୁଣି ଅପରାଜିତା ଯୋଉଠି, ପ୍ରଶାନ୍ତ ଜଗଦେବ ବି ସେଇଠି। ମଲା କି କଥା, ସିଏ ପା ଇନ୍ସପାୟାର ହେଇଛନ୍ତି ଅପରାଜିତାଙ୍କଠୁ।
ଯୋଉ ମୁଦ୍ଦା, ସେ ମୁଦ୍ଦା ମତେ ଆକର୍ଷିତ କରିଛି, ଆକର୍ଷିତ କରିଛି,
କ'ଣ କରିଛି? ଆକର୍ଷିତ।
ଆକର୍ଷିତ କରିଛି, ଆକର୍ଷିତ କରିଛି,
ଆଲୋ, ଇଏ କୋଉଆଡ଼ିଆ ଶୀତ ବା?
ଆକର୍ଷିତ କରିଛି, ଆକର୍ଷିତ କରିଛି,
ହଇରେ ନାରାୟଣ, ଏଇଟା କୋଉ ଶବ୍ଦକୋଷରେ ଅଛି ବା? ଭାଇ ଆମର ବିଜେପିରେ ମିଶିବା ପରେ ବେଶୀ ଟିକେ ଉତ୍ସାହିତ ହେଇଯାଇଛନ୍ତି ଯାହା ଲାଗୁଛି, ଆଉ ସେଇଥିନାଗି ପାଟିରେ ଆଉ ପଶୁନି ଅନେକ ଶବ୍ଦ।
ଆକର୍ଷିତ କରିଛି, ଆକର୍ଷିତ କରିଛି।
ହଉ ଛାଡ଼ନ୍ତୁ ସେ କଥା। ଇଏ ପ୍ରଶାନ୍ତ ଭାଇ, ଭୁବନେଶ୍ୱରରେ ଅପରାଜିତା ମ୍ୟାଡ଼ାମଙ୍କ ସହିତ ସୁର ଭାଇଙ୍କର ସାନ ପୁଅର ଲଢ଼େଇ ହବ, ଆପଣ କ'ଣ କହିବେ ୟାକୁ ନେଇକି?
କହିଛି ମଲା ହଡ଼ା ଗୋଡ଼ାକୁ ବିଜେଡି ନଉଛି, ସେମିତି ଇଏ ମଲା ହଡ଼ା ଥିଲେ। ସୁର ରାଉତରାୟ କହିଲେ ମୁଁ ଆଉ ଲଢ଼ିବିନି, ପୁଅ ବାଉଳି ଚାଳି କ'ଣ କରିବି, କେଉଁଠି ଲଢ଼ିବି, କ'ଣ ହେଇକି ଯାଇଛନ୍ତି। ଏଇଟା ଗୋଟେ ମାନେ ଭିକ୍ଟ୍ରି ହେଲା ମ୍ୟାଡ଼ାମଙ୍କର। ଯଦି ସିଏ ପାର୍ଲାମେଣ୍ଟ ଲଢ଼ୁଛି ତାହେଲେ ଏଇଟା ମାନେ ୱାନ୍ ସାଇଡେଡ଼ ଭୋଟ ହେଇଯିବ।
ସତରେ ନାରାୟଣ, ଇଏ ଯାହା କହିଲେଣି ମନ୍ମଥ ଭାଇ ୟାକୁ ଶୁଣିଲେ ତ କାନ୍ଦି ପକେଇବେ। କିଲୋ, ଏମିତି କିଏ କୁହେ?
ଭୁବନ ୱାକୋଭର ଦିଆ ହେଇଗଲା ଆଉ ମ୍ୟାଡ଼ାମଙ୍କର ଟିକେଟ୍ ସେଇଦିନ ହିଁ ଡିକ୍ଲାର ହେଇଗଲା ଯେ ମ୍ୟାଡ଼ାମ ଏମପି ହେଇଗଲେ।
ତା ମାନେ ମ୍ୟାଡାମ ଜିତି ସାରିଲେଣି। ହେଇ ମ, ପୁଣି କି ଡାଇଲଗ ମାଇଲେଣି ଦେଖ।
ବର୍ତ୍ତମାନ no action only celebration.
No action only celebration.
ବର୍ତ୍ତମାନ ନୋ ଆକ୍ସନ ଓନ୍ଲି ସେଲିବ୍ରେସନ।
ଆମେ କିନ୍ତୁ ବନ୍ଧୁଗଣ ଆଶ୍ଚର୍ଯ୍ୟ ନ ହେଇକି କାର୍ଯ୍ୟକ୍ରମକୁ ଏଇଠି ସାରି ଦଉଛୁ। ବନ୍ଧୁ, ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।